ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର ସମସ୍ତ କିଷାନ ଭାଇମାନଙ୍କ ପାଇଁ। ଯେଉଁ ସମୟ ଅପେକ୍ଷା କରିଥିଲେ, ସେ ସମୟ ଆସିଯାଇଛି। ତ ଫ୍ରେଣ୍ଡସ୍, ବହୁତ ସାରା କିଷାନ ଭାଇମାନଙ୍କ ଖୁସି ଖବର ଆଉ ମଧ୍ୟ ଦୁଃଖ ବି ଖବର ଅଛି। ବହୁତ ସାରା ଚାଷୀ ଭାଇମାନଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳିପାରୁନି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିଥିଲେ ସେମାନଙ୍କ ଷ୍ଟାଟସ୍ କାହାର ଦେଖାଉନି, କାହାର ତ ଏଡ଼ିଟ୍ ହେଉନି, ଆଧାର କାର୍ଡ଼ରେ ରିଟାଇପିଂ ଦେଖାଉଛି, ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେଉଛି। ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଆପଣଙ୍କ ପ୍ରୋବ୍ଲେମ୍ଟି ଯାହା ହେଇଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ, ଆପଣମାନେ ଯଦି ଆଧାର କାର୍ଡ଼ ଅପଡ଼େଟ୍ ଦେଉନାହାନ୍ତି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ସବୁକିଛି ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଷାନ ଏବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କ ପାଖରେ ଏ ଭିଡ଼ିଓକୁ ନେଇ ପହଞ୍ଚାଇବେ, ଯାହାଫଳରେ ସମସ୍ତ କିଷାନ ଭାଇମାନେ ଜାଣି ରଖିବେ, ଜାଣିପାରିବେ କି ଏଇ ଭିଡ଼ିଓରେ କ'ଣ ଅଛି। ଆଉ ମାନେ ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ସେମାନେ ମଧ୍ୟ କରେକ୍ସନ୍ କରିପାରିବେ। ଯାହାଫଳରେ ଆମେ ଚାହୁଁଛୁ କି ଆମରି ଚ୍ୟାନେଲ୍ ମଧ୍ୟରେ ଯେତେ ଜଣ କିଷାନ ଭାଇ ଅଛନ୍ତି, ସମସ୍ତେ ଏଇ ପିଏମ୍ କିଷାନ ହେଉ ବା କିଛି ବି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଯାହା ବି ଯୋଜନା ଆସୁଛି, ସମସ୍ତେ ସହାୟତା ପାଇପାରନ୍ତୁ। ଯାହାକି ଓଡ଼ିଶାର ଯଦି ଉନ୍ନତି ହେଉଛି, କିଷାନ ଭାଇର ଉନ୍ନତି ହେଉଛି, ତ ଦେଶର ଉନ୍ନତି ହେବ, ଆମର ହିଁ ମଧ୍ୟ ଉନ୍ନତି ହେବ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ମେନ୍ ଟପିକ୍ ଉପରେ କଥା ହେବା। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ବା ଥାର୍ଡ଼ କିସ୍ତି ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ନଭେମ୍ବର 7 ତାରିଖ ଭିତରେ ସମସ୍ତଙ୍କୁ ସେକେଣ୍ଡ କିସ୍ତି ଟଙ୍କା, ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ମିଳିସାରିଛି, ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ବହୁତ ବଡ଼ ଖୁସି ଖବର, ଯାହାକି ଫ୍ରେଣ୍ଡସ୍, ଅନଲାଇନ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ମଧ୍ୟ ଲିଷ୍ଟ ଆସୁଛି, ଯାହାକି ନଭେମ୍ବର ମାସ 7, ଯାହାକି ଲାଷ୍ଟ ସପ୍ତାହରେ ଆପଣଙ୍କ ଲିଷ୍ଟ ଆସୁଛି, ଯାହାକି ଡିସେମ୍ବର ପ୍ରଥମ ସପ୍ତାହରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଯଦି ଏପର୍ଯ୍ୟନ୍ତ ଟଙ୍କା ମିଳିନି, ଆପଣଙ୍କର ଆକାଉଣ୍ଟଟି ବାଉଳା ଅଛି, ସେଥିପାଇଁ ଆପଣଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳୁନାହିଁ। ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସୁଛି କି ଲିଷ୍ଟରେ ନାଁ ଅଛି, ଆମକୁ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରେ ନାହିଁ। ତ ସେଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସେମାନଙ୍କର ଯାହାକି ଆପଣମାନେ ଷ୍ଟାଟସ୍କୁ ଚେଞ୍ଜ କରନ୍ତୁ। ଆପଣଙ୍କ ଷ୍ଟାଟସ୍ ସମ୍ପୂର୍ଣ୍ଣ ଭାବେ ଚେକ୍ କରିକି ଆପଣଙ୍କ ଆଇଡ଼ିକୁ ଯାଇକରି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯାହାକି ରିଫିଲ୍ଅପ୍ କରନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଉ ଥରେ ଦେଇକରି ଆପଣମାନେ କରେକ୍ସନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ମାସ 30 ତାରିଖରେ ସମସ୍ତଙ୍କୁ କିଷାନ ଭାଇଙ୍କୁ ଟଙ୍କା ମିଳିବ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କୁ ସହାୟତା ମିଳିବ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା। ତେବେ ସେ ଆମେ ଚାହୁଁ କି ସମସ୍ତ କିଷାନ ଭାଇମାନେ ଉନ୍ନତି କରନ୍ତୁ। ଆମଙ୍କର ଗୋଟିଏ ଇଚ୍ଛା କି ସମସ୍ତ କିଷାନ ଭାଇମାନେ ଯଦି ଉନ୍ନତି କରୁଛନ୍ତି, ଆମ ଦେଶର ବି ଉନ୍ନତି ହେଇପାରିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନେ ଗୋଟେ ଭିଡ଼ିଓକୁ ସେୟାର କରିବେ, ଅଲଗା ସାଙ୍ଗସାଥି ସମସ୍ତ ପାଖରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ ତ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ଆମେ ଯାହାଫଳରେ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରିବୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।